Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମେ 1 ତାରିଖ ସୋମବାର। ଆସନ୍ତୁ ନଜର ପକାଇବା ଆଜିର 20ଟି ବଡ଼ ଖବର ଉପରେ। ଆଜିର ପ୍ରଥମ ଖବର, ଇ-ଯାନ ଉପରେ ସବସିଡି 2025 ପର୍ଯ୍ୟନ୍ତ ମିଳିବ। ରାଜ୍ୟ ସରକାର ଇ-ଯାନ ଉପରେ ସବସିଡି ବଢ଼ାଇଥିବା ବେଳେ ଏହା ଡିସେମ୍ବର 2025 ପର୍ଯ୍ୟନ୍ତ ଲାଗୁ ହେବ। କିନ୍ତୁ ଏହି ବର୍ଦ୍ଧିତ ସବସିଡି ପିଛିଲା ଭାବେ ସେପ୍ଟେମ୍ବର 2, 2021ରୁ ଲାଗୁ ହେବ ବୋଲି ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାର ଦୁଇ ଚକିଆ ଗାଡ଼ିରେ ସବସିଡି 20,000 ଟଙ୍କା, ତିନି ଚକିଆ ଯାନରେ 30,000 ଟଙ୍କା ଏବଂ କାରରେ 1.5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ହେଲେ ପୂର୍ବରୁ ଯେଉଁମାନଙ୍କୁ କମ୍ ସବସିଡି ମିଳିଛି, ସେମାନଙ୍କୁ କିପରି ବର୍ଦ୍ଧିତ ସବସିଡି ମିଳିବ ସେନେଇ ଆବେଦନ ପୋର୍ଟାଲରେ ସଂଶୋଧନ କରାଯାଉଛି। ଉକ୍ତ ପୋର୍ଟାଲରେ ଗାଡ଼ିର ଡକ୍ୟୁମେଣ୍ଟ ଜମା କଲେ କ୍ରେତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବାକି ସବସିଡି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦ, ଛତିଶଗଡ଼ରେ 4 ଦିନ ଧରି ନିରୀକ୍ଷଣ କରିବେ ଟ୍ରିବ୍ୟୁନାଲ। ମହାନଦୀ ଜଳକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଗତ 40 ବର୍ଷ ହେଲା ବିବାଦ ଜାରି ରହିଛି। ଏହାର ସମାଧାନ ଲାଗି ଓଡ଼ିଶା ସରକାର ସୁପ୍ରିମକୋର୍ଟରେ ମାମଲା ଦାୟର କରିଛନ୍ତି। ଏହାପରେ ମାମଲାର ସମାଧାନ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏକ ଟ୍ରିବ୍ୟୁନାଲ ଗଠନ କରାଯାଇଛି। କୋର୍ଟଙ୍କ ନିର୍ଦ୍ଦେଶରେ ବିବାଦର ସମାଧାନ କରିବା ପାଇଁ କେନ୍ଦ୍ରୀୟ ଜଳ ବିବାଦ ନ୍ୟାୟାଧିକରଣ ଅର୍ଥାତ୍ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର ଟିମ୍ ଛତିଶଗଡ଼କୁ ପ୍ରଥମ ପର୍ଯ୍ୟାୟରେ ଗତ 18 ତାରିଖରେ ଗସ୍ତ କରିଥିଲେ। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 30 ତାରିଖଠାରୁ ଏହି ଟ୍ରିବ୍ୟୁନାଲର ପ୍ରତିନିଧି ଦଳ ପୁଣି ଥରେ ଛତିଶଗଡ଼ ଗସ୍ତ କରିଛନ୍ତି। ଓଡ଼ିଶା ସରକାରଙ୍କ ଅଭିଯୋଗ ଯେ ମହାନଦୀର ଜଳ ଅଟକାଇ ଦିଆଯିବା ଦ୍ୱାରା ଏଥିରୁ ରାଜ୍ୟବାସୀଙ୍କୁ ଅସୁବିଧା ହେଉଛି। ଓଡ଼ିଶାରେ ଜଳ ସଙ୍କଟ ଭଳି ସମସ୍ୟା ଦେଖାଯାଉଛି। ପରବର୍ତ୍ତୀ ଖବର, ଜେଇଇ ମେନ୍ 2, ପ୍ରିୟଙ୍କା ଓଡ଼ିଶା ଟପର। ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖା ଲାଗି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଯଥା ଏନ୍ଟିଏ ଦ୍ୱାରା ପରିଚାଳିତ ଯୁଗ୍ମ ପ୍ରବେଶିକା ପରୀକ୍ଷା ଯଥା ଜେଇଇ ମେନ୍ 2ର ଫଳ ଗତକାଲି ପ୍ରକାଶ ପାଇଛି। ଏଥର ଦେଶର 43 ଜଣ ଛାତ୍ରଛାତ୍ରୀ 100 ପରସେଣ୍ଟାଇଲ ରଖି ଟପର ହୋଇଛନ୍ତି। କର୍ଣ୍ଣାଟକର ରିଧି କମଲେଶ କୁମାର ମହେଶ୍ୱରୀ ଛାତ୍ରୀଙ୍କ ମଧ୍ୟରେ ଦେଶରେ ଟପର ହେବା ସହ ଏକମାତ୍ର ଛାତ୍ରୀ ଭାବେ 100 ପରସେଣ୍ଟାଇଲ ରଖିବାରେ ସକ୍ଷମ ହୋଇଛନ୍ତି। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଛାତ୍ରୀ ପ୍ରିୟଙ୍କା ସର ଜେଇଇ ମେନ୍ରେ ଓଡ଼ିଶାର ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି। ପ୍ରିୟଙ୍କା 99.985 ପରସେଣ୍ଟାଇଲ ନମ୍ବର ରଖି ଓଡ଼ିଶା ଟପର ହେବାର ଗୌରବ ଅର୍ଜନ କରିଛନ୍ତି। ଜେଇଇ ମେନ୍ରେ ସଫଳତା ହାସଲ କରିଥିବା 2.5 ଲକ୍ଷ ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସ ପରୀକ୍ଷା ଦେବା ଲାଗି ଯୋଗ୍ୟ ବିବେଚିତ ହୋଇଛନ୍ତି। ସେମାନେ ଏପ୍ରିଲ 30 ତାରିଖ ତଥା ରବିବାରଠାରୁ jeeadv.ac.in website ମାଧ୍ୟମରେ ପରୀକ୍ଷା ଲାଗି ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର, 5 ତାରିଖରେ ଲଘୁଚାପ, ଓଡ଼ିଶା ଉପରେ ନାହିଁ ପ୍ରଭାବ। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 5 ତାରିଖ ଆଡ଼କୁ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଯଥା ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି ଲଘୁଚାପଟି ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ, କିନ୍ତୁ ତାହା ବାତ୍ୟାର ରୂପ ନେବାର ସମ୍ଭାବନା ନାହିଁ ବୋଲି ସେ କହିଛନ୍ତି। ଅପରପକ୍ଷେ ଓଡ଼ିଶା ଉପରେ ଏହି ଲଘୁଚାପର କୌଣସି ପ୍ରଭାବ ରହିବ ନାହିଁ, କିନ୍ତୁ ସେ ସମୟରେ ମତ୍ସ୍ୟଜୀବୀମାନଙ୍କୁ ଦକ୍ଷିଣ ବଙ୍ଗୋପସାଗରକୁ ଯିବାକୁ ବାରଣ କରାଯାଇଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଗାଡ଼ି ସ୍କ୍ରାପିଂ ପାଇଁ ଜାରି ହେଲା ଏସ୍ଓପି। ରାଜ୍ୟରେ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି କିପରି ସ୍କ୍ରାପିଂ ହେବ ସେନେଇ ଗତକାଲି ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଏସ୍ଓପି ଜାରି କରାହୋଇଛି। ଯେଉଁ ଗାଡ଼ି ସ୍କ୍ରାପିଂ ପାଇଁ ଆସିବ, ସେଗୁଡ଼ିକର ପୂର୍ବରୁ ବକେୟା ଥିବା ସମସ୍ତ ଟିକସ ଏବଂ ଜରିମାନା ଛାଡ଼ କରାଯିବ। ହେଲେ ଗାଡ଼ି ସ୍କ୍ରାପିଂ ପୂର୍ବରୁ ଗାଡ଼ି ମାଲିକ ଯଥା ସଂସ୍ଥା ଗାଡ଼ିର ଲିଜ୍ ଏଗ୍ରିମେଣ୍ଟ, ହାଇପୋଥିକେସନ ଆଦି ବାହନ ୱେବସାଇଟରୁ କାଟିବେ। ଗାଡ଼ି ସ୍କ୍ରାପିଂ ହେବା ନେଇ ତଥ୍ୟ ଏବଂ ଗାଡ଼ି ମାଲିକଙ୍କୁ କେତେ ଟଙ୍କା ଦିଆଗଲା ତାର ତଥ୍ୟ ସ୍କ୍ରାପିଂ କରୁଥିବା ସଂସ୍ଥା ବାହନ ୱେବସାଇଟରେ ଅପଲୋଡ କରିବେ। ଗାଡ଼ି ମାଲିକମାନେ ଇ-ନିଲାମୀ ମାଧ୍ୟମରେ ମଧ୍ୟ ସ୍କ୍ରାପିଂ କରିପାରିବେ। ସରକାରୀ ଗାଡ଼ି ମଧ୍ୟ ଏହି ନିୟମ ଅନୁଯାୟୀ ସ୍କ୍ରାପିଂ କରିବେ। ପରବର୍ତ୍ତୀ ଖବର, ଟ୍ୟୁଟର, ବରିଷ୍ଠ ଓ କନିଷ୍ଠ ରେସିଡେଣ୍ଟଙ୍କ ପାରିଶ୍ରମିକ ବୃଦ୍ଧି। ସିଧାସଳଖ ନିଯୁକ୍ତ ଓ କାର୍ଯ୍ୟରତ ଟ୍ୟୁଟର, ବରିଷ୍ଠ ଓ କନିଷ୍ଠ ରେସିଡେଣ୍ଟ ଡାକ୍ତରଙ୍କ ପାରିଶ୍ରମିକରେ ବୃଦ୍ଧି କରିଛନ୍ତି। ଏହାସହ ସ୍ଥାନ ଆଧାରିତ ପ୍ରୋତ୍ସାହନ ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ପିଜି ଯଥା ପ୍ରି ଓ ପାରା କ୍ଲିନିକାଲ ବିଭାଗ କରିଥିବା ଟ୍ୟୁଟରଙ୍କୁ 75,000 ଟଙ୍କା ମିଳୁଥିବା ବେଳେ ଏବେ 80,000, ଏସ୍ଆର୍ଙ୍କୁ 65,000 ଟଙ୍କା ମିଳୁଥିବା ବେଳେ ଏବେ 75,000, ଜେଆର୍ଙ୍କୁ 55,000 ବଦଳରେ 60,000 ମିଳିବ। ଏହା ସବୁ ଜିଲ୍ଲା ପାଇଁ ଲାଗୁ ହେବ। ସେହିପରି ସ୍ଥାନ ଆଧାରିତ ପ୍ରୋତ୍ସାହନ ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ପରବର୍ତ୍ତୀ ଖବର, ସମ୍ବଲପୁର ହିଂସା, 14 ଦିନ ପରେ କର୍ଫ୍ୟୁ ଉଠିଲା। ହନୁମାନ ଜୟନ୍ତୀ ବାଇକ୍ ଶୋଭାଯାତ୍ରା ଉପରକୁ ପଥରମାଡ଼ ଓ ଆକ୍ରମଣ ପରେ ଅଶାନ୍ତ ହୋଇଉଠିଥିବା ସମ୍ବଲପୁରର ସ୍ଥିତି ନିୟନ୍ତ୍ରଣ ପାଇଁ ଗତ 14 ତାରିଖ ମଧ୍ୟରାତ୍ରିରୁ ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଥିବା କର୍ଫ୍ୟୁ ଦୀର୍ଘ 14 ଦିନ ପରେ ଉଠାଇ ଦିଆଯାଇଛି। ସମ୍ବଲପୁରବାସୀ କର୍ଫ୍ୟୁ କଟକଣାରୁ ଏବେ ମୁକ୍ତ ହୋଇଛନ୍ତି। ତେବେ ଗତ 17 ତାରିଖର ଜିଲ୍ଲା ମାଜିଷ୍ଟ୍ରେଟ୍ ତଥା ଜିଲ୍ଲାପାଳଙ୍କ ଆଦେଶ ଅନୁଯାୟୀ ପୂର୍ବ ଲିଖିତ ଅନୁମତି ବିନା କୌଣସି ସାମାଜିକ ଓ ରାଜନୈତିକ ସଭା ଆୟୋଜନ ତଥା ପ୍ରତିନିଧି ଦଳର ସମ୍ବଲପୁର ଜିଲ୍ଲା ସୀମାକୁ ପ୍ରବେଶ ବାରଣ କରାଯିବା ବଳବତ୍ତର ରହିଛି। ଅପରପକ୍ଷରେ ଘୃଣାଭାବ ସୃଷ୍ଟି ରୋକିବା ନିମନ୍ତେ ଏବେ ସାମାଜିକ ଗଣମାଧ୍ୟମ ଉପରେ ନଜର ରଖାଯିବା ଏସ୍ପି ବି ଗଙ୍ଗାଧର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଜୟପୁରରୁ ଭୁବନେଶ୍ୱରକୁ ଉଡ଼ିବ ଦ୍ୱିତୀୟ ବିମାନ। ଖୁବ୍ ଶୀଘ୍ର ଜୟପୁର ଭୁବନେଶ୍ୱର ମଧ୍ୟରେ ଦ୍ୱିତୀୟ ବିମାନ ସେବା ଆରମ୍ଭ ହେବାକୁ ଯାଉଛି। ଇଣ୍ଡିଆ ୱାନ୍ ଏୟାରର 9 ସିଟ୍ ବିଶିଷ୍ଟ ବିମାନ ସକାଳ 10:30ରେ ଜୟପୁରର ଉଡ଼ାଣ ଭରିବା ନେଇ ପ୍ରାଥମିକ ପର୍ଯ୍ୟାୟରେ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ଯାତ୍ରୀମାନଙ୍କ ଚାହିଦା ଓ ଦାବିକୁ ନେଇ ଇଣ୍ଡିଆ ୱାନ୍ ଏୟାର ଏହି ଦ୍ୱିତୀୟ ବିମାନ ଉଡ଼ାଇବାକୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଇଣ୍ଡିଆ ୱାନ୍ ଏୟାର ଏହାରି ମଧ୍ୟରେ ତୃତୀୟ ବିମାନ କିଣିଛି। ଏହାକୁ ବେସାମରିକ ଓ ବିମାନ ସେବା ପ୍ରାଧିକରଣ ନିକଟରେ ପଞ୍ଜୀକରଣ କରାଇବା ପ୍ରକ୍ରିୟାରେ ରହିଛି ବୋଲି କହିଛନ୍ତି ଜିଲ୍ଲାପାଳ ଅବଦୁଲ ଏମ୍ ଆଖତର। ପରବର୍ତ୍ତୀ ଖବର, ଚୀନ ସହ ଭାରତର ସ୍ୱାଭାବିକ ସମ୍ପର୍କ ନାହିଁ କହିଲେ ଜୟଶଙ୍କର। ଭାରତ ଚୀନ ସୀମାରେ ସ୍ଥିତି ସ୍ଥିର ରହିଛି ବୋଲି ଚୀନ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଗତକାଲି କୁହାଯିବା ପରେ ଭାରତର ବିଦେଶ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏହାର ଜବାବ ଦେଇଛନ୍ତି। ଜୟଶଙ୍କର କହିଛନ୍ତି, ଚୀନ ସହ ଭାରତର ସମ୍ପର୍କ ସ୍ୱାଭାବିକ ନାହିଁ। ଚୀନ ସୀମା ପରିଚାଳନା ଚୁକ୍ତି ଉଲ୍ଲଂଘନ କରୁଥିବାରୁ ଏହା ସହିତ ଆମ ସମ୍ପର୍କ ଆଦୌ ସ୍ୱାଭାବିକ ନାହିଁ। ସୀମା ବିବାଦ ପାଇଁ ଚୀନ ଏବେ ଏକ ଭିନ୍ନ ଶ୍ରେଣୀରେ ରହିଛି ବୋଲି ଜୟଶଙ୍କର କହିଛନ୍ତି। ଉଲ୍ଲେଖଯୋଗ୍ୟ, ଗୁରୁବାର ଦିନ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ତାଙ୍କ ଚୀନ ପ୍ରତିପକ୍ଷ ଲି ଶାଙ୍ଗଫୁଙ୍କ ସହ 45 ମିନିଟ୍ ଦ୍ୱିପାକ୍ଷିକ କଥାବାର୍ତ୍ତା କରିଥିଲେ। ପରବର୍ତ୍ତୀ ଖବର, ଚାକିରି ଦେଉଛି ମୋବାଇଲ ଆପ୍, ଦିନକୁ ଖର୍ଚ୍ଚ ମାତ୍ର ଟଙ୍କାଏ। ଦେଶରେ ବୃଦ୍ଧି ପାଉଛି ଚାକିରି ଆଶାୟୀଙ୍କ ସଂଖ୍ୟା। ଚାକିରି ଖୋଜିବା ପାଇଁ ପ୍ରାର୍ଥୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରିପୋର୍ଟ ଅନୁଯାୟୀ, Centre for Monitoring Indian Economy ଯଥା ସିଏମ୍ଆଇଇଇ ପକ୍ଷରୁ ଏକ ତଥ୍ୟ ପ୍ରକାଶିତ ହୋଇଛି। ଡିସେମ୍ବର 2021 ସୁଦ୍ଧା ଭାରତର ବେକାରଙ୍କ ସଂଖ୍ୟା 5.3 କୋଟିରେ ପହଞ୍ଚିଛି। ଏହାକୁ ଦୃଷ୍ଟିରେ ରଖି ବସ୍ତିର ଏକ ଝୁମ୍ପୁଡ଼ି ଘରେ ରହୁଥିବା ଉଦୟ ନାମକ ବ୍ୟକ୍ତି ଏକ ମୋବାଇଲ ଆପ୍ ପ୍ରସ୍ତୁତ କରିଛନ୍ତି। ଏହା ସାହାଯ୍ୟରେ ମାତ୍ର ଟଙ୍କାଟିଏ ଖର୍ଚ୍ଚ କରି ଲୋକମାନେ ନିଜ ଯୋଗ୍ୟତା ଅନୁଯାୟୀ କିପରି ସହଜରେ ଚାକିରି ପାଇପାରିବେ, ସେହି ସମସ୍ୟାର ସମାଧାନ ପାଇଁ ବାଟ ଦେଖାଇଛନ୍ତି ଉଦୟ ପାୱାର। ବାସ୍ତବରେ ଉଦୟ ପାୱାର ଯେଉଁ ମୋବାଇଲ ଆପ୍ ପ୍ରସ୍ତୁତ କରିଛନ୍ତି, ତାର ନାମ ହେଉଛି ଟିଙ୍ଗ ଟୋଙ୍ଗ। ପରବର୍ତ୍ତୀ ଖବର, କାର୍ଯ୍ୟାଳୟରେ ନିଶ୍ଚିତ ହୋଇଥିବା ସମୟଠାରୁ ଅଧିକ କାମ କଲେ ମିଳିବ ଦୁଇଗୁଣା ପାରିଶ୍ରମିକ। କେଜରିୱାଲ ସରକାର ଦିଲ୍ଲୀର ମହିଳାମାନଙ୍କ ପାଇଁ ଏକ ଖୁସି ଖବର ନେଇ ଆସିବା ସହିତ କର୍ମଚାରୀଙ୍କ ପାଇଁ ଏକ ଉପହାର ଭେଟି ଦେଇଛନ୍ତି। ଶ୍ରମ ବିଭାଗ କର୍ମଚାରୀଙ୍କ ପାଇଁ ନୂଆ ପ୍ରସ୍ତାବ ଅନୁମୋଦନ କରିଛି। ଏହା ଅଧୀନରେ ଅନେକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା କର୍ମଚାରୀ ସିଧାସଳଖ ଉପକୃତ ହେବେ ବୋଲି କୁହାଯାଉଛି। ଶ୍ରମ ବିଭାଗର ଡ୍ରାଫ୍ଟ ଅନୁଯାୟୀ, ବର୍ତ୍ତମାନ ଦିଲ୍ଲୀରେ ଅଧିକ ସମୟ କାମ କରୁଥିବା କର୍ମଚାରୀମାନଙ୍କୁ ଦୁଇଗୁଣ ଦରମା ମିଳିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ରେଳ ଧାରଣାରେ ଦୌଡ଼ିବ ପବନ ଚାଳିତ ରେଳ, ପଛରେ ପଡ଼ିବେ ବନ୍ଦେ ଭାରତ ଓ ବୁଲେଟ୍ ଟ୍ରେନ୍। ଭାରତୀୟ ରେଳ ଏଇ କିଛି ବର୍ଷ ମଧ୍ୟରେ ବିକାଶ ପଥରେ ଆଗେଇ ଚାଲିଛି। ବନ୍ଦେ ଭାରତ ଟ୍ରେନ୍ର ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି। ବୁଲେଟ୍ ଟ୍ରେନ୍ର କାମ ବି ଦ୍ରୁତ ଗତିରେ ଚାଲିଛି। ପବନ ଅର୍ଥାତ୍ ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍ 2023 ମସିହା ଡିସେମ୍ବର ମାସରୁ ଆରମ୍ଭ ହେବାକୁ ଯାଉଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କହିବା ଅନୁଯାୟୀ, ଗ୍ରୀନ୍ ଇନିସିଏଟିଭ୍ ବା ସବୁଜ ପଦକ୍ଷେପକୁ ପ୍ରୋତ୍ସାହିତ କରିବା ପାଇଁ ହାଇଡ୍ରୋଜେନ୍ ଟ୍ରେନ୍କୁ ଚଲାଯିବ। ଆଧୁନିକ ସୁବିଧା ସହିତ ଏହି ହାଇଡ୍ରୋଜେନ୍ ଟ୍ରେନ୍ ଯାତ୍ରା ଆରମ୍ଭ କଲେ ରେଳ ଯାତ୍ରାର ଦୃଷ୍ଟିକୋଣ ସମ୍ପୂର୍ଣ୍ଣ ବଦଳିଯିବ। ପରବର୍ତ୍ତୀ ଖବର, ପହିଲାରୁ ବାଣିଜ୍ୟିକ ପିଏନ୍ଜି ଦାମ କମିବ। ଗେଲ୍ ଇଣ୍ଡିଆ ଲିମିଟେଡ୍ ଶିଳ୍ପ କ୍ଷେତ୍ର ଏବଂ ବାଣିଜ୍ୟିକ ବ୍ୟବହାର ପାଇଁ ଉଦ୍ଦିଷ୍ଟ ପିଏନ୍ଜି ଯଥା ପାଇପ୍ ଯୋଗେ ଯୋଗାଇ ଦିଆଯାଉଥିବା ପ୍ରାକୃତିକ ଗ୍ୟାସ୍ ମୂଲ୍ୟ ମେ 1ରୁ ହ୍ରାସ କରିବ ବୋଲି ଘୋଷଣା କରିଛି। ଶିଳ୍ପ କ୍ଷେତ୍ର ପାଇଁ ପିଏନ୍ଜି ଦାମ ଏସ୍ସିଏମ୍ ପିଛା 110 ଟଙ୍କାରୁ 71 ଟଙ୍କାକୁ ହ୍ରାସ କରାଯାଇଛି। ସେହିଭଳି ବାଣିଜ୍ୟିକ କ୍ଷେତ୍ର ଲାଗି ଉଦ୍ଦିଷ୍ଟ ପିଏନ୍ଜି ମୂଲ୍ୟ ଏସ୍ସିଏମ୍ ପିଛା 120 ଟଙ୍କାରୁ 75 ଟଙ୍କାକୁ ହ୍ରାସ କରାଯାଇଛି। ଉଭୟ ଭୁବନେଶ୍ୱର ଏବଂ କଟକ ପାଇଁ ଏହି ମୂଲ୍ୟ ପ୍ରଯୁଜ୍ୟ। ଏଥିସହିତ ଗେଲ୍ ଇଣ୍ଡିଆ ଟାଟା ଷ୍ଟିଲ୍ ମାଇନିଂ ଲିମିଟେଡ୍ର ଆଠଗଡ଼ ଉତ୍ପାଦନ ୟୁନିଟ୍କୁ ପିଏନ୍ଜି ଯୋଗାଇବା ନେଇ ବୁଝାମଣାପତ୍ର ଯଥା ଏମ୍ଓୟୁ ସ୍ୱାକ୍ଷର କରିଛି ଏବଂ ଅନ୍ୟ କମ୍ପାନୀଙ୍କ ସହ ଏନେଇ ଆଲୋଚନା ଚଳାଇଛି। ପରବର୍ତ୍ତୀ ଖବର, ଭାରତ ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଚାହୁଁଛି ପାକିସ୍ତାନ। ଆସନ୍ତା 4 ଓ 5 ତାରିଖରେ ଭାରତର ଗୋଆର ପଣଜୀଠାରେ ସଂଘାଇ ସହଯୋଗ ସଂଗଠନ ଯଥା ଏସ୍ସିଓର ବୈଦେଶିକ ମନ୍ତ୍ରୀ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏହି ସମ୍ମିଳନୀରେ ଭାଗ ନେବାକୁ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋ ଭାରତ ଆସିବେ। 2014 ପରଠାରୁ ଏହା ପ୍ରଥମ ଥର ହେବ ଯେତେବେଳେ ପାକିସ୍ତାନର ଜଣେ ଉଚ୍ଚ ପ୍ରୋଫାଇଲ ନେତା ଭାରତ ଗସ୍ତ କରିବେ। ଏହି ସମ୍ମିଳନୀକୁ ନେଇ ଭାରତରେ ଅନେକ ପ୍ରସ୍ତୁତି ଚାଲିଥିବା ବେଳେ ପାକିସ୍ତାନରେ ବିତର୍କ ଚାଲିଛି। ଯେଉଁ ଜିନିଷଗୁଡ଼ିକ ସହଜ ଏବଂ ସହଜରେ କରାଯାଇପାରିବ, ସେମାନଙ୍କୁ ପ୍ରାଥମିକତା ଦିଆଯିବା ଉଚିତ। ଆଜି ଭାରତ ପାକିସ୍ତାନର ଏକ ଆବଶ୍ୟକତା। ଉଭୟଙ୍କ ମଧ୍ୟରେ ଶାନ୍ତିପୂର୍ଣ୍ଣ ସମ୍ପର୍କ ଜରୁରୀ ହୋଇପଡ଼ିଛି ବୋଲି ସେ କହିଛନ୍ତି।
ପରବର୍ତ୍ତୀ ଖବର, ବିଶ୍ୱ ପ୍ରାଣୀ ଦିବସ। କ୍ଷୀର 3 ଗୁଣ ଏବଂ ମାଂସ ଉତ୍ପାଦନ 6 ଗୁଣ ବଢ଼ିଛି। 2 ଦଶନ୍ଧିରେ ରାଜ୍ୟରେ କ୍ଷୀର, ଅଣ୍ଡା ଉତ୍ପାଦନ 3 ଗୁଣ ଲେଖାଏଁ ଏବଂ ମାଂସ ଉତ୍ପାଦନ 6 ଗୁଣ ବୃଦ୍ଧି ପାଇଛି। କ୍ଷୀର ଉତ୍ପାଦନ 2000 ମସିହାରେ 9 ଲକ୍ଷ ମେଟ୍ରିକ୍ ଟନ୍ରୁ 2021ରେ 24 ଲକ୍ଷ ମେଟ୍ରିକ୍ ଟନ୍ରେ ପର୍ଯ୍ୟନ୍ତ ପହଞ୍ଚିଛି। ଏହି ସମୟ ମଧ୍ୟରେ ମାଂସ 38,000 ମେଟ୍ରିକ୍ ଟନ୍ରୁ 213,000 ମେଟ୍ରିକ୍ ଟନ୍, ଅଣ୍ଡା 7301 ଲକ୍ଷରୁ 24,242 ଲକ୍ଷରେ ପହଞ୍ଚିଛି। ବିଶ୍ୱ ପ୍ରାଣୀ ଦିବସ ଅବସରରେ ଲୋକସେବା ଭବନ କନଭେନସନ ସେଣ୍ଟରରେ ଆୟୋଜିତ କାର୍ଯ୍ୟକ୍ରମରେ ଏହି ସୂଚନା ଦେଇଛନ୍ତି ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପରବର୍ତ୍ତୀ ଖବର, ଫେରିଲେ ସୁଦାନରେ ଫସିଥିବା 70 ଜଣ ଓଡ଼ିଆ। ସୁଦାନରେ ଫସି ରହିଥିବା 70 ଜଣ ଓଡ଼ିଆ 2 ଦିନ ମଧ୍ୟରେ ଓଡ଼ିଶା ଫେରିଛନ୍ତି। ଆହୁରି ଓଡ଼ିଆ ସେଠାରେ ଫସି ରହିଥିବା ନେଇ ସୂଚନା ଦେଇଛନ୍ତି ଓଡ଼ିଶା ଆବାସିକ କମିଶନର ରବିକାନ୍ତ। ସୂଚନା ଅନୁଯାୟୀ, ସୁଦାନରେ ବହୁ ସଂଖ୍ୟାରେ ଭାରତୀୟ ମାଲିକାନା ଥିବା ଷ୍ଟିଲ୍ କମ୍ପାନୀ ରହିଛି। ସେଠାରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ଯୁବକମାନେ କାମ କରୁଛନ୍ତି। ଫେରିଆସିଥିବା ଯୁବକଙ୍କ ମଧ୍ୟରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଏବଂ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନର ଅଛନ୍ତି। ଅଧିକ ଦରମା ମିଳୁଥିବାରୁ ଏଠାକାର ଯୁବକମାନେ ସେଠାରେ କାମ କରୁଛନ୍ତି। ପରବର୍ତ୍ତୀ ଖବର, କିଙ୍ଗ ଚାର୍ଲସଙ୍କ ରାଜ୍ୟାଭିଷେକରେ ଯୋଗଦେବେ ଉପରାଷ୍ଟ୍ରପତି ଧନଖଡ଼। ଇଂଲଣ୍ଡର ୱେଷ୍ଟମିନିଷ୍ଟର ଆବେରେ ମେ 6 ତାରିଖରେ କିଙ୍ଗ ଚାର୍ଲସ ତୃତୀୟଙ୍କର ରାଜ୍ୟାଭିଷେକ ଉତ୍ସବ ଅନୁଷ୍ଠିତ ହେଉଥିବା ବେଳେ ଏଥିରେ ବିଭିନ୍ନ ଦେଶରୁ 2000ରୁ ଅଧିକ ବିଶିଷ୍ଟ ଅତିଥି ଯୋଗଦେବେ। ଏଥିରେ ଭାରତ ପକ୍ଷରୁ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସୂଚନାଯୋଗ୍ୟ, ରାଜ୍ୟାଭିଷେକ ଉତ୍ସବ ଏକ ରାଜକୀୟ ପରମ୍ପରା, ଯେଉଁଥିରେ ନୂଆ ରାଜାଙ୍କ ମସ୍ତକରେ ରାଜମୁକୁଟ ପିନ୍ଧାଯାଇଥାଏ। ମେ 6ର ଏହି ଉତ୍ସବରେ ଯଦି ଭାରତ ଯୋଗଦିଏ, ତେବେ ଏହା ହେବ ଏପରି କାର୍ଯ୍ୟକ୍ରମରେ ଭାରତର ଦ୍ୱିତୀୟ ଯୋଗଦାନ। ପରବର୍ତ୍ତୀ ଖବର, ଚାରିଧାମ ଯାତ୍ରା ପାଇଁ ଓଡ଼ିଆ ସମେତ 9 ଭାଷାରେ ଏସ୍ଓପି ହେଲା ଜାରି। ଚାରିଧାମ ଯାତ୍ରାରେ ଆସୁଥିବା ତୀର୍ଥଯାତ୍ରୀମାନଙ୍କ ପାଇଁ ଓଡ଼ିଆ ସମେତ 9ଟି ଭାଷାରେ ମାନକ ସଞ୍ଚାଳନ ପ୍ରକ୍ରିୟା ଯଥା ଏସ୍ଓପି ଜାରି କରାଯାଇଛି। ଅନ୍ୟ ଭାଷାଗୁଡ଼ିକ ହେଲା ଇଂରାଜୀ, ହିନ୍ଦୀ, ତାମିଲ, କନ୍ନଡ଼, ମରାଠୀ, ବଙ୍ଗଳା, ପଞ୍ଜାବୀ ଏବଂ ଗୁଜୁରାଟୀ। ଉତ୍ତରାଖଣ୍ଡ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦିଆଯାଇଛି, ଚାରିଧାମ ଯାତ୍ରାରେ ଆସିବା ସମୟରେ ସମ୍ବନ୍ଧିତ ରାଜ୍ୟର ଶ୍ରଦ୍ଧାଳୁମାନେ ନିଜ ଭାଷାରେ ଏସ୍ଓପିଗୁଡ଼ିକ ଅଧ୍ୟୟନ କରି ଯାତ୍ରା ପାଇଁ ଉପଯୁକ୍ତ ପ୍ରସ୍ତୁତି କରିବେ। ପରବର୍ତ୍ତୀ ଖବର, 2022 ଆଉ 23ରେ ପାଞ୍ଚଟି IT company ଦେଇଛନ୍ତି 84,000 ନିଯୁକ୍ତି। ଦେଶର ପାଞ୍ଚଟି ବଡ଼ IT company 2022 ଆଉ 23 ଆର୍ଥିକ ବର୍ଷରେ କେବଳ 84,000 କର୍ମଚାରୀଙ୍କୁ ନିଯୁକ୍ତି ଦେଇଛନ୍ତି। କିନ୍ତୁ 2021 ଆଉ 22 ବର୍ଷରେ ସେମାନଙ୍କ ନୂଆ ନିଯୁକ୍ତି ସଂଖ୍ୟା ଥିଲା 2.7 ଲକ୍ଷ। ଅର୍ଥାତ୍ 2021 ଆଉ 22 ତୁଳନାରେ 2022 ଆଉ 23ରେ ଏମାନଙ୍କ ନୂଆ ନିଯୁକ୍ତି ବ୍ୟାପକ ମାତ୍ରାରେ ହ୍ରାସ ପାଇଛି। ଇନଫୋସିସ୍ ସର୍ବାଧିକ 30,000 ନୂଆ ନିଯୁକ୍ତି ଦେଇଥିବା ବେଳେ ଟିସିଏସ୍ 22,600, ଏଚସିଏଲ୍ 17,067, ୱିପ୍ରୋ 13,793 ଏବଂ ଟେକ୍ ମହିନ୍ଦ୍ରା 1227 ଜଣଙ୍କୁ ନିଯୁକ୍ତି ଦେଇଛି। ଆଜିର ଶେଷ ଖବର, ପ୍ରଥମ ଶ୍ରେଣୀ ଶତକରେ ଜାଫରଙ୍କୁ ପଛରେ ପକାଇଲେ ପୂଜାରା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପୂର୍ବରୁ ନିଜ ଫର୍ମର ପ୍ରଦର୍ଶନ ଦେଇଛନ୍ତି ଚେତେଶ୍ୱର ପୂଜାରା। ଭାରତୀୟଙ୍କ ମଧ୍ୟରେ ପ୍ରଥମ ଶ୍ରେଣୀ ଶତକ ତାଲିକାରେ ପୂର୍ବତନ ପ୍ରାରମ୍ଭିକ ଟେଷ୍ଟ ବ୍ୟାଟର ୱାସିମ ଜାଫରଙ୍କୁ ପଛରେ ପକାଇଛନ୍ତି ପୂଜାରା। ପୂର୍ବରୁ ଜାଫର 57 ଶତକ ସହ ଏହି ତାଲିକାର ଚତୁର୍ଥ ସ୍ଥାନରେ ଥିଲେ। କିନ୍ତୁ କାଉଣ୍ଟି ଚାମ୍ପିଅନସିପରେ ଶନିବାର ବ୍ରିଷ୍ଟଲରେ ସସେକ୍ସ ପାଇଁ ଦ୍ୱିତୀୟ ଡିଭିଜନ ମ୍ୟାଚ୍ ଖେଳୁଥିବା ବେଳେ ପୂଜାରା ଗ୍ଲଷ୍ଟରସାୟାର ବିପକ୍ଷରେ 58ତମ ଶତକ ମାରିଥିଲେ। ଭାରତୀୟଙ୍କ ଏହି ତାଲିକାରେ ସଚିନ ତେନ୍ଦୁଲକର ଓ ସୁନୀଲ ଗାଭାସ୍କର 81 ଶତକ ସହ ଆଗରେ ଥିବା ବେଳେ ରାହୁଲ ଦ୍ରାବିଡ଼ 68 ଶତକ ସହ ଦ୍ୱିତୀୟ ଏବଂ ବିଜୟ ହଜାରେ 60 ଶତକ ସହ ତୃତୀୟ ସ୍ଥାନରେ ରହିଛନ୍ତି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।